କଳାକାର ତ ଜୀବନରେ କେବଳ ହରେଇଥାଏ ଆଜ୍ଞା। ବାପ, ମା, ସ୍ତ୍ରୀ, ଭଉଣୀ ସମସ୍ତଙ୍କର ସ୍ନେହରୁ ବଞ୍ଚିତ ହେଇଥାଏ। କାହିଁକିନା ବର୍ଷ ସାରା, ସେତେବେଳେ 10 ମାସ ଥିଲା, ବର୍ତ୍ତମାନ ପ୍ରାୟ ବର୍ଷେ 11 ମାସ ପରେ ଘର ଛାଡ଼ି ବାହାରେ ରହିବାକୁ ପଡ଼ୁଛି। ତେଣୁ ସ୍ନେହରୁ ବଞ୍ଚିତ ଯିଏ, ସେ ଯେତେ ଧନ ସମ୍ପତ୍ତି ଥିଲେ ବି ସେ ସବୁବେଳେ ଦୁଃଖୀ। ମୋ ନାଁ କୃପା ସିନ୍ଧୁ ନାୟକ, ଘର ନିମାପଡ଼ା। ମୁଁ ଯାତ୍ରା ଜୀବନ ପ୍ରାୟ 36 ବର୍ଷ ହେଲାଣି। ମୁଁ ଏ ବର୍ଷ ଆକାଶଗଙ୍ଗାରେ ରହିଛି। ଆଗରୁ ସିରିଏଲ୍ କେତେଟା କରିଛି, ଫିଲ୍ମ ବି ଗୋଟେ ଚିରକୁଟ ଫିଲ୍ମ କରିଛି, ସେଥିରେ ସେ ହିରୋର ବାପାଟା କରିଛି। ଏମିତି ଚାଲିଛି ଜୀବନ। ଆଉ ମୁଁ ଆଗରୁ ଡ୍ରାମା ଫାମା କରୁଥିଲି। ଇଚ୍ଛା ହେଲା ଯେ ମୁଁ ଯାତ୍ରାରେ କେମିତି ରହିବି। ତେଣୁ ଘର ପାଖର ସାତଶଙ୍ଖ ଅପେରା, ସେତେବେଳେ ମୁଁ +2 ପାସ୍ କରିଥାଏ, ମୁଁ ଯାଇ ସାତଶଙ୍ଖରେ ପହଞ୍ଚିଲି, ବାବୁଙ୍କୁ ଦେଖା କଲି। ବାବୁ ମଧ୍ୟ ଖୁସି ହେଲେ, ମୋତେ ରଖିଲେ ଏବଂ ପ୍ରଥମରୁ ମୁଁ ମଧ୍ୟ କିଛି ଭୂମିକା ପାଇଲି, ଯେଉଁଟାକି ମୋତେ ଗୋଟେ ପ୍ରେରଣା ଯୋଗାଇଲା ଆଗକୁ ଯିବା ପାଇଁ। ଏଇ ହେଉଛି କଥା।
ଏପର୍ଯ୍ୟନ୍ତ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରିସାରିଲେଣି?
ସଠିକ୍ ମନେ ତ ପକାଇ ପାରିବିନି। 36 ବର୍ଷ ଭିତରେ ବୋଧେ 100 150 ନାଟକ ହେବ।
ସବୁଠାରୁ ଆପଣଙ୍କର ଭଲ ନାଟକ କୋଉଟା, ଯୋଉ ଦର୍ଶକ ଆପଣଙ୍କୁ ସେ ନାଟକରେ ଭଲ ପାଇବା ଦେଇଛନ୍ତି?
ଛବିରାଣୀ ହତ୍ୟାକାଣ୍ଡ ସେତେବେଳେ ଗୋଟେ ହେଇଥିଲା, ମୁଁ ସେଥିରେ ନବମହାପାତ୍ର କରିଥିଲି ବେଣୀରାମପୁରରେ। ଏବଂ ସାତଶଙ୍ଖରେ ଗୋଟେ ନାଟକ ହେଇଥିଲା ମା ମୋ ବ୍ରାହ୍ମଣୀ ସତ ସାଲବେଗ, ମୁଁ ସେଥିରେ ସାଲବେଗ ଭୂମିକା କରୁଥିଲି। ସେ ଦୁଇଖଣ୍ଡ ନାଟକ ମୋତେ ବହୁତ, ମାନେ ସେଟା ମୋ ମନ ବୁଝିଲା ଭଳି ଚରିତ୍ର ସେ ନାଟକରେ, ତେଣୁ ମୋତେ ବହୁତ ଭଲ ଲାଗିଥିଲା। ଆଜି ବି ସେ ସଂଳାପ ମୋର ମନେ ଅଛି।
ଆଗ ଯାତ୍ରା ଅପେକ୍ଷା ଏବେ ଯାତ୍ରା କେତେ ତଫାତ୍ ଦେଖୁଛନ୍ତି?
ବହୁତ ବହୁତ ତଫାତ ଆଜ୍ଞା। ସେତେବେଳେ ଯାତ୍ରା ଏକ ସୌଖିନ ସଂସ୍ଥା ଥିଲା, ଯାତ୍ରାରେ ପଇସା ନଥିଲା। କଳାକାର ଦୁଃଖ ସହି ଅନ୍ୟମାନଙ୍କ ମୁହଁରେ ଖୁସି ଆଣିବା ପାଇଁ କଳା ପରିବେଷଣ କରୁଥିଲେ। ବର୍ତ୍ତମାନ କଳାଟା ବ୍ୟବସାୟୀକରଣ ହେଲା। ଯେତେବେଳେ ବ୍ୟବସାୟୀକରଣ ହେଇଗଲା, ତେଣୁ କଳାକାର କିଛି ପଇସା ପାଇଲେ, ମାଲିକମାନେ ଅଧିକ ପଇସା ଖଟେଇଲେ କେମିତି ରୋଜଗାର ହେବ। ତେଣୁ ସବୁ ଗୁଡ଼ାକ ଲାଇଟ୍, ସାଉଣ୍ଡ, ଡେକୋରେସନ୍ ସବୁ ବଢ଼ିଗଲା। ସେତେବେଳେ ଏଭଳି ନଥିଲା। ସେତେବେଳେ ଆମର ନୃତ୍ୟ ନାଟିକା ହେଉଥିଲା। ଏବେ କିନ୍ତୁ ରେକର୍ଡ଼ ଡ୍ୟାନ୍ସ, ନୃତ୍ୟ ନାଟିକା ଆଉ ନାହିଁ। ସିଏ ଗୋଟେ ନାଟକ ହେଉଥିଲା ଜାଣ, ଗୋଟେ ଷ୍ଟୋରି। ଏମିତି ଚାଲିଛି। କଳାକାର ତ ଜୀବନରେ କେବଳ ହରେଇଥାଏ ଆଜ୍ଞା। ବାପ, ମା, ସ୍ତ୍ରୀ, ଭଉଣୀ ସମସ୍ତଙ୍କର ସ୍ନେହରୁ ବଞ୍ଚିତ ହେଇଥାଏ। କାହିଁକିନା ବର୍ଷ ସାରା, ସେତେବେଳେ 10 ମାସ ଥିଲା, ବର୍ତ୍ତମାନ ପ୍ରାୟ ବର୍ଷେ 11 ମାସ ପରେ ଘର ଛାଡ଼ି ବାହାରେ ରହିବାକୁ ପଡ଼ୁଛି। ତେଣୁ ସ୍ନେହରୁ ବଞ୍ଚିତ ଯିଏ, ସେ ଯେତେ ଧନ ସମ୍ପତ୍ତି ଥିଲେ ବି ସେ ସବୁବେଳେ ଦୁଃଖୀ। କାହିଁକିନା ସେ ସବୁ ହରେଇ ଦେଲା। ସ୍ନେହ ମମତା ଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ପଇସା ବର୍ତ୍ତମାନ ମିଳୁଛି, ସେ ପଇସାରେ କ'ଣ ଅଛି? ମୂଳ କଥା ତ ସ୍ନେହ ମମତା ମିଳୁନି, ସେଇଟା ହେଉଛି ବଡ଼ କଥା।
ଆକାଶଗଙ୍ଗା ଯାତ୍ରା ପୂର୍ବରୁ ଆପଣ କେଉଁ ପାର୍ଟିରେ ଥିଲେ?
ଆକାଶ ଗଙ୍ଗା ପୂର୍ବରୁ ମୁଁ 3 ବର୍ଷ କୋଭିଡ଼ ସକାଶେ ଘରେ ଥିଲି। ତା ପୂର୍ବରୁ ତାରପୁରରେ ଥିଲି, ତା ପୂର୍ବରୁ ବାଣେଶ୍ୱରୀରେ ଥିଲି, ତା ପୂର୍ବରୁ ଅଷ୍ଟଶମ୍ଭୁରେ ଥିଲି, ତା ପୂର୍ବରୁ କଳିଙ୍ଗରେ ଥିଲି, ତା ପୂର୍ବରୁ ଇଚ୍ଛାପୁରରେ ଥିଲି, ତା ପୂର୍ବରୁ ଗୋଟେ ଝାରଲିଙ୍ଗ ଅପେରା ହେଇଥିଲା, ତା ଦେହରେ ଥିଲି 3 ବର୍ଷ। ତାପରେ ଇଚ୍ଛାପୁରରୁ, ସେଇଟା ତା ନାଁ ଥିଲା ମୋର ଖିଆଲ ପଡ଼ୁନି, ଇଚ୍ଛାପୁର ଅପେରା, ଦୁଃଖୀରାମ ସ୍ୱାଇଁ ସେତେବେଳେ ପାଠ କରୁଥିଲେ ତା ଦେହରେ। ସେ ଅନୁଷ୍ଠାନରେ ବି 2 ବର୍ଷ ଥିଲି ଏବଂ 14 ବର୍ଷ ମୁଁ ସାତଶଙ୍ଖରେ ଥିଲି।
କିଛି ଆପଣଙ୍କର ଯଦି ମନେ ଥିବ ପୁରୁଣା ନାଟକରୁ କିଛି ଡାଇଲଗ ଟିକେ ଦର୍ଶକମାନଙ୍କ ପାଇଁ।
ହଁ, ମନେ ଅଛି। ଏଇ ଯେଉଁ ଆମର ଛବିରାଣୀ ହତ୍ୟାକାଣ୍ଡ, ମୁଁ ସେଥିରେ ସାମ୍ବାଦିକ ନବ ମହାପାତ୍ର କରୁଥାଏ। ମୋର ମନେ ଅଛି ସେ ସଂଳାପ ସବୁ। ଗୋଟେ ସଂଳାପ ହେଉଛି, ନା ନାଇଁ, ଦେଖନ୍ତୁ ଆଜ୍ଞା, ଗଣଚେତନା ଗୋଟେ ଏମିତି ଜିନିଷ, ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ବ୍ୟାପିଲାଣି।
ଦଳିତ, ନିଷ୍ପେଷିତ, ଭୋକିଲା ଜନତା ଦିନେ ଏକାଠି ହେବେ। ଆଉ ସେମାନେ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିବେ ଯେ ଆପଣ ଜଣେ ବ୍ଲକ ଅଫିସର, ସରକାର ଆପଣଙ୍କୁ ହଜାର ହଜାର ଟଙ୍କା ଦରମା ଦେଉଛନ୍ତି ଅଞ୍ଚଳର ଉନ୍ନତି ପାଇଁ, କିନ୍ତୁ ଆପଣ ରାତାରାତି ହଜାର ହଜାର ବସ୍ତା ସିମେଣ୍ଟ ବ୍ଲାକ୍ କରିଦେଉଛନ୍ତି କାହିଁକି, କେଉଁ ଅଧିକାରରେ? ଆପଣଙ୍କର ସନ୍ତୋଷଜନକ ଉତ୍ତର ଆପଣ ଦେଇପାରିବେ? ଦେଇପାରିବେନି। ଆଉ ଆପଣଙ୍କୁ ଯଦି ପଚରାଯିବ, ଆପଣ ପୋଲିସ, ଦେଶର ଶାନ୍ତି ସୈନିକ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆଜ୍ଞା ସାରା ଦେଶରେ ଅଶାନ୍ତିର ମୂଳ କାରଣ ହେଉଛନ୍ତି ଆପଣମାନେ। ଲାଞ୍ଚ ଖାଇ ଚୋରମାନଙ୍କୁ ପ୍ରଶ୍ରୟ ଦେଉନାହାନ୍ତି, ସତକୁ ମିଛ, ମିଛକୁ ସତରେ ରୂପାନ୍ତରିତ କରୁନାହାନ୍ତି। ଏହାର କାରଣ ହେଉଛି କେବଳ ଲାଞ୍ଚ। ଆପଣ କ'ଣ ଆପଣଙ୍କ ଛାତିରେ ହାତ ଦେଇ କହିପାରିବେ ଆପଣ ଲାଞ୍ଚ ଖାଉନାହାନ୍ତି? ଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ? ଆଉ ଆପଣଙ୍କୁ ଯଦି ପଚରାଯିବ, ଆପଣ ଦେଶର ଭବିଷ୍ୟତ, ଯୁବଗୋଷ୍ଠୀ, କିନ୍ତୁ ଆପଣଙ୍କ ନାଁ ଶୁଣିଲେ ଏ ଅଞ୍ଚଳର ଝିଅ ବୋହୂ ସନ୍ଧ୍ୟା ହେଲେ ରାସ୍ତାକୁ ବାହାରୁନାହାନ୍ତି କାହିଁକି? ଆର ଉତ୍ତର ଆପଣ ଦେଇପାରିବେ? ଦେଇପାରିବେନି। ସେଥିପାଇଁ ମୋର ଦୁଃଖ ନାହିଁ ଆଜ୍ଞା। ମୋତେ କିଏ ମାରିଦେଲେ ଯଦି ଇଏ ଦେଶରୁ ବ୍ଲାକ୍, ଦୁର୍ନୀତି, ଭ୍ରଷ୍ଟାଚାର ସବୁ ଲୋପ ପାଇଯିବ, ମୁଁ ତ ମରିବାକୁ ମନକୁ ପ୍ରସ୍ତୁତ ଅଛି ଆଜ୍ଞା। କିନ୍ତୁ ତା ନହେଲେ ମୁଁ ବଞ୍ଚିଥିବା ଯାଏଁ ଏଇ ବ୍ଲାକମେଲ୍ ବିଡ଼ିଓ ବିରୁଦ୍ଧରେ, ଏମିତି ମୁନାଫାଖୋର ପୋଲିସଙ୍କ ବିରୁଦ୍ଧରେ, ଏମିତି ଉଶୃଙ୍ଖଳ ଯୁବକମାନଙ୍କ ବିରୁଦ୍ଧରେ ମୁଁ ରୀତିମତ ଲେଖିବି ହିଁ ଲେଖିବି। ଆମର ଗୋଟେ ଯାତ୍ରା ଅନୁଷ୍ଠାନ, ଗୋଟେ ନାଟ୍ୟଶାଳା ଥିଲା, ସେଠି ଶିକ୍ଷା ଥିଲା। ବର୍ତ୍ତମାନ ସବୁ ସ୍କୁଲ କଲେଜ ସବୁ ଖୋଲିଗଲାଣି ଅଭିନୟ ଶିକ୍ଷା ବାବଦରେ। ସେଠୁ ସେମାନେ ଶିକ୍ଷା ଗ୍ରହଣ କଲେ, ଆସିଲେ, କଳା ପରିବେଷଣ କଲେ, କିଛି ଖରାପ ନାହିଁ, ଭଲ।
ଆପଣ ଘର ସବୁ କିଏ କିଏ ଅଛନ୍ତି?
ମୋ ଘରେ ମୁଁ, ମୋ ପୁଅ, ମୋ ସ୍ତ୍ରୀ। ପୁଅଟି ବାହାରେ ଅଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ଅଛୁ। ଦର୍ଶକମାନଙ୍କୁ ଏଇଆ କହିବି ଯେ ଦର୍ଶକମାନେ ନାଟକ ଦେଖି କିଛି ଶିକ୍ଷା ନିଅନ୍ତୁ। ପ୍ରତ୍ୟେକ ନାଟକର ଧର୍ମ ହେଉଛି ଅଧର୍ମ ମରିବ, ଧର୍ମ ବଞ୍ଚିବ। ପ୍ରତ୍ୟେକ ନାଟକର ଧର୍ମ ହେଉଛି ଇଏ। ଦର୍ଶକମାନଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଦର୍ଶକ ନାଟକ ଦେଖିବାକୁ ଆସୁଛନ୍ତି, ସେଇ ଗୋଟାକ ଗ୍ରହଣ କରନ୍ତୁ, ତାହେଲେ ଅନ୍ୟାୟ, ଭ୍ରଷ୍ଟାଚାର ଏସବୁ ମୂଳପୋଛ ହେବ। ଆଉ ତା ନ ହେଇ ଯଦି ରେକର୍ଡ ଡ୍ୟାନ୍ସ ଦେଖିବା, ନାଟ ବେଳକୁ ଘୁମେଇବା, ତାହେଲେ ଆଉ ସମାଜରୁ କୁସଂସ୍କାର ହଟିବ କେମିତି? 2 ଟଙ୍କା ଟିକେଟ୍ ଥିଲା ସେତେବେଳେ, ମଜୁରୀ ଆଜ୍ଞା 5 ଟଙ୍କା ଥିଲା। ବର୍ତ୍ତମାନ ତ 500 ଟଙ୍କା ମଜୁରୀ। ତେଣୁ ଟିକେଟ୍ ରେଟ୍ ବଢ଼ିଲା କ'ଣ? ଟିକେଟ୍ ରେଟ୍ ଯଦି ବଢ଼ନ୍ତା, ଲୋକ କାହିଁ ହାଉସଫୁଲ୍ ହୁଅନ୍ତେ? ଲୋକଙ୍କ ପାଖରେ ସେତେବେଳେ ପଇସା ନଥିଲା, 2 ଟଙ୍କା ଟିକେଟରେ ବି ହାଉସଫୁଲ୍ ହେଉନଥିଲା। କିନ୍ତୁ ବର୍ତ୍ତମାନ 200 ଟଙ୍କା ଟିକେଟରେ ହାଉସଫୁଲ୍ ହେଉଛି। ତେଣୁ ସେଇଟା କିଛି ପ୍ରଭାବ ପକାଇବନି। ଦର୍ଶକ ଅନେକ, ଦର୍ଶକ ତ ବିଭିନ୍ନ ପ୍ରକାରର ଆଜ୍ଞା। ଯେମିତି ଆମର ହାତରେ 5 ଆଙ୍ଗୁଠି ଅଛି, ଗୋଟେ ଛୋଟ, ଗୋଟେ ବଡ଼, ଗୋଟେ ମୋଟା, ସେମିତି ଅଛି। ସେମିତି ଦର୍ଶକ ବିଭିନ୍ନ ପ୍ରକାରର। କିଏ ଯଦି ସିନେମାରେ କ'ଣ ଅଶ୍ଳୀଳତା ହଉନି? ହଉଛି। ତାକୁ କାହିଁ ଲୋକ ଦେଖୁଛନ୍ତି? ଆକୁ କାହିଁକି ଲୋକ କହିବେ ଅଶ୍ଳୀଳତା? ଏଥିରେ କ'ଣ ଅଛି? ସମସ୍ତେ ତ କପଡ଼ା ପିନ୍ଧୁଛନ୍ତି ନା। ସେଇଟା ନୁହଁ, ସେଇଟା ଗୋଟେ ଲୋକଙ୍କର ବାହାନା, ଗୋଟେ କହିବାର ଚାତୁରୀ। ମୁଁ କହିଦେଲେ ମୋତେ ଭଲ କହିବେ, ମୁଁ ଗୋଟେ ଭଲ କଥା କହିଲି, ଏଇଟା ହେଉଛି କଥା। ନହେଲେ ଅଶ୍ଳୀଳତା କିଛି ନାହିଁ ଯାତ୍ରା। ତ ଦର୍ଶକ ହେଉଛନ୍ତି ଆମର ଭଗବାନ। ତେଣୁ ତାଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ନାଟ ଦେଖିବାକୁ ଆସି ଶୃଙ୍ଖଳାର ସହିତ ନାଟ ଦେଖିବେ, ନାଟକରେ ଯେଉଁ ଭଲ ଗୁଣ ତାକୁ ଗ୍ରହଣ କରିବେ, ଯେଉଁଟାକି ସମାଜରେ ବାଣ୍ଟିବେ, ତାହେଲେ ସମାଜ ଗୋଟେ ଭଲ ସମାଜ ହେବ ଆଗାମୀ ପିଢ଼ି ପାଇଁ। ଏଇଟା ହେଉଛି ମୋ ଦର୍ଶକଙ୍କୁ ଅନୁରୋଧ।